ରଥ ଓ ଜଗନ୍ନାଥଙ୍କର ଚଳଚ୍ଚିତ୍ର ଆଙ୍କିଲେ 50 ଜଣ ଶିଳ୍ପୀ। ଓଡ଼ିଶା ଲଳିତ କଳା ଏକାଡେମୀ ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ ଦ୍ୱାରା ବଡ଼ଦାଣ୍ଡର ରଥ, ଶ୍ରୀମନ୍ଦିର ନରେନ୍ଦ୍ର ଓ ପୁରୀର ବିଭିନ୍ନ ଐତିହ୍ୟ ସ୍ଥାନକୁ ନେଇ ଦୁଇଦିନିଆ ଚିତ୍ରଶିଳ୍ପୀ ଶିବିର ଶ୍ରୀକ୍ଷେତ୍ର। ଏହି କାର୍ଯ୍ୟକ୍ରମରେ ବିଭିନ୍ନ କଳା ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟର ମୋଟ 50 ଜଣ ଚିତ୍ରଶିଳ୍ପୀ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ପୁରୀ ପାନ୍ଥନିବାସଠାରେ ଆଜିର ଏହି ଉଦଯାପନୀ ଉତ୍ସବରେ ପୁରୀ ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ, ଏକାଡେମୀର ସଭାପତି ଆନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ପ୍ରମୁଖ ଶିବିରରେ ଅଙ୍କିତ ଚିତ୍ରଗୁଡ଼ିକ ପ୍ରଦର୍ଶନୀକୁ ଉଦ୍ଘାଟନ କରିଥିଲେ। ଅତିଥିମାନେ ଚିତ୍ରଗୁଡ଼ିକର ଭୂୟସୀ ପ୍ରଶଂସା କରିଥିଲେ। ଶିଳ୍ପୀଙ୍କ ଚିତ୍ରରେ ଶ୍ରୀମନ୍ଦିର ଚାରି ଦୁଆର ସହିତ ପଞ୍ଚତୀର୍ଥ, ବିଭିନ୍ନ ମଠ, ମାଉସୀମା ମନ୍ଦିର, ଗୁଣ୍ଡିଚା ମନ୍ଦିର ଓ ଶ୍ରୀମନ୍ଦିର ଭିତରେ କଳ୍ପବଟ ଓ ରୋଷଘରର ଅବଢ଼ା ପ୍ରସ୍ତୁତି ଆଦି ଦୃଶ୍ୟଗୁଡ଼ିକୁ ଅତି ସୁନ୍ଦର ଭାବରେ ଜଳରଙ୍ଗରେ ଚିତ୍ରିତ କରିଥିଲେ। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ସାର୍ ଗୋଟେ ଦେଇଦିଅ।
ଟିକେ ଟିକେ।
ଟିକେ ତପସ୍ୱୀ
ତ ମହାପ୍ରଭୁଙ୍କର ଦକ୍ଷିଣ ମୋଡ଼ ହେଉଛି ରଥଯାତ୍ରାଟା। ଏଇଥିରେ ପବିତ୍ର ଅବସରରେ, ପବିତ୍ର ଦିନରେ ଆମର ଲଳିତ କଳା ଏକାଡେମୀ ତରଫରୁ ଆମର ଲଳିତ କଳାର ଅଧ୍ୟକ୍ଷ ସୁଦର୍ଶନ ପଟ୍ଟନାୟକଙ୍କ ଦ୍ୱାରା ଏବଂ ତାଙ୍କର ସଚିବଙ୍କ ଦ୍ୱାରା ଏଇଟା ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ, ଆମର ବିଭିନ୍ନ ଆର୍ଟସ୍ କଲେଜର ସ୍କୁଲରୁ ପିଲାମାନେ 50 ଜଣ ପ୍ରତିଯୋଗିତାରେ ଭାଗ ନେଇଥିଲେ ଏବଂ ସେମାନେ ଅତି ସୁନ୍ଦର କଳା ପ୍ରଦର୍ଶନ କରିଛନ୍ତି ଏବଂ ତାଙ୍କୁ ଉତ୍ସାହିତ କରିବା ପାଇଁ ତାଙ୍କୁ ପୁରସ୍କୃତ କରିଥିଲେ ଆମର ଅଧ୍ୟକ୍ଷ ଲଳିତ କଳା ଏକାଡେମୀ ସୁଦର୍ଶନ ପଟ୍ଟନାୟକ। ଆଉ ମୁଁ ମଧ୍ୟ ଆଜି ଉପସ୍ଥିତ ଜିଲ୍ଲା ପ୍ରଶାସନ ତରଫରୁ। ଆମେ ଏଇ ଯେଉଁ କଳାକାର ମାନେ ଆମର ଏ ଯେଉଁ ତାଙ୍କର କଳା ପ୍ରଦର୍ଶନ କରୁଛନ୍ତି, ଅତି ଉଚ୍ଚ
ପୁରୀ ପ୍ରଥମରୁ ମୋର ପ୍ରିୟ ସହର ଆଉ ମୁଁ ଏଠି ବହୁତ ଥର ଆସିକି ଲାଇଫ୍ କରିଛି। ଆଉ ଓଡ଼ିଶାର ସଂସ୍କୃତି କହିବାକୁ ଗଲେ ପୁରୀ ହିଁ ବୁଝାଏ, ଜଗନ୍ନାଥଙ୍କ ମନ୍ଦିର ବୁଝାଏ। ଆଉ ଆଜି ରଥଯାତ୍ରା ତ ଏବେ ଚାଲିଥିଲା, ତ ସେଇ ଅବସରରେ ଗୋଟେ ଶ୍ରୀକ୍ଷେତ୍ର ପ୍ରୋଗ୍ରାମ୍ ଏବେ ଲଳିତ କଳା ଏକାଡେମୀ ଯେଉଁଟାକି ଉଦ୍ଘାଟନ କରିଛି। ଆଉ ମୁଁ ଏଠି ପାର୍ଟିସିପେଟ୍ କରିଛି। ୱାଟର୍ କଲର୍ କମ୍ପିଟିସନ୍ ଆମର ସବୁ ହେଇଛି, ସରି, କମ୍ପିଟିସନ୍ ନୁହେଁ, ଜଷ୍ଟ ଗୋଟେ ଏକ୍ଜିବିସନ୍।
ବଢ଼ିଆ ପ୍ରୟାସ ଗୋଟେ ଏଇଟା ଲଳିତ କଳା ଏକାଡେମୀ କରିଛି। ଆମ ବିଭିନ୍ନ ସମ୍ପୂର୍ଣ୍ଣ ଓଡ଼ିଶାର ଯେତେ କଳା ମହାବିଦ୍ୟାଳୟ ଅଛି, ସେଠୁ ଆମ ସବୁ ଷ୍ଟୁଡ଼େଣ୍ଟ ଆସି ଏକାଠି ହେଇଛୁ ଆଉ ବହୁତ କିଛି ଶିଖିବାକୁ ମିଳିଲା ଏଠି।
2 ଦିନ ଧରି ଏଠି ଯେଉଁ ରହିଲେ, ତା ଭିତରେ ଅନୁଭୂତି କ'ଣ ଅନୁଭବ କରୁଛନ୍ତି?
ଅନୁଭୂତି ବହୁତ ବଢ଼ିଆ। ସବୁ କାମ କରିକି ବିଭିନ୍ନ ଟେକ୍ନିକ୍ ସବୁ ଜାଣିପାରିଲୁ ପରସ୍ପରଠୁ, ନୂଆ ନୂଆ ଢଙ୍ଗରେ କେମିତି ତିଆରି ହେଇପାରିବ ସେଇଟା ଜାଣିପାରିଲୁ।